ଚନ୍ଦ୍ରଯାନ-୩ର ସଫଳତାକୁ ନେଇ ସାରା ଦେଶରେ ଉତ୍ସାହର ମାହୋଲ। ଇସ୍ରୋର ବୈଜ୍ଞାନିକମାନଙ୍କୁ ଭୁରି ଭୁରି ପ୍ରଶଂସା ସହିତ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଳନ କରୁଛନ୍ତି ଦେଶର ସଫଳତା ଉତ୍ସବ। ବରଗଡ଼ ବିକାଶ କଲେଜର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏହାକୁ ନେଇ ବେଶ୍ ଉତ୍ସାହ ଦେଖାଦେଇଛି। ପୂର୍ବରୁ କେତେକ ଛାତ୍ରଛାତ୍ରୀ ଇସ୍ରୋ ପରିଦର୍ଶନ କରିଥିବା ବେଳେ ସେମାନଙ୍କ ଅନୁଭୂତି ଅନ୍ୟମାନଙ୍କ ଆଗରେ ବଖାଣିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ବରଗଡ଼ ପ୍ରତିନିଧି ବ୍ୟୋମକେଶ କର।
ସାରା ବିଶ୍ୱର ନଜର ରହିଛି ଭାରତ ବର୍ଷକୁ। ଚନ୍ଦ୍ରଯାନ-୩ର ସୂକ୍ଷ୍ମ ସଫଳତାକୁ ନେଇ ସମସ୍ତଙ୍କ ମଧ୍ୟରେ ରହିଛି ଉତ୍ସାହ। ଆମେ ବିଭିନ୍ନ ଅନୁଷ୍ଠାନରେ ଦେଖିଛୁ ଏବଂ ବିଭିନ୍ନ କଲେଜ ଠାରୁ ଆରମ୍ଭ କରିକିରି ବିଭିନ୍ନ ସ୍କୁଲର କୁନି କୁନି ଛାତ୍ରମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ନିଶ୍ଚିତ ଭାବରେ ପରିଲକ୍ଷିତ କରିଛୁ ଏବଂ ଆମେ ଆଜି ଆସି ପହଞ୍ଚିଛୁ ବିକାଶ ଇନଷ୍ଟିଚ୍ୟୁସନକୁ ଏବଂ ସେଠି ଅନେକ ଛାତ୍ରଛାତ୍ରୀ ଉପସ୍ଥିତ ରହିଛନ୍ତି। ତାଙ୍କର ଇଞ୍ଜିନିୟରିଂ କଲେଜ ଠାରୁ ଆରମ୍ଭ କରିକିରି ଲ କଲେଜ ଠାରୁ ଆରମ୍ଭ କରିକିରି ବିଭିନ୍ନ ଅନୁଷ୍ଠାନର ଯେଉଁ ରହିଛନ୍ତି ବିକାଶର ଛାତ୍ରଛାତ୍ରୀ ଉପସ୍ଥିତ ରହିଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ପ୍ରକୃତରେ ଭାରତର ଏଇ ଯେଉଁ ଗର୍ବକୁ ନେଇକରି ସେମାନେ କେତେ ଖୁସି ଅନୁଭବ କରୁଛନ୍ତି ବା ଅନୁଭୂତ କରୁଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କେଉଁ ହିସାବରେ ଆପଣଙ୍କୁ ଗର୍ବ ମେହସୁସ ହେଉଛି?
ଆମେ ଭାରତୀୟ ହୋଇଥିବାରୁ ବହୁତ ଗର୍ବ ଅନୁଭବ କରୁଛୁ ଆଉ ବହୁତ ଉତ୍ସାହିତ ଅଛୁ, କାରଣ କି ଆମେ ଆଜି ସାରା ବିଶ୍ୱରେ ଭାରତୀୟ ଭାବରେ ଗର୍ବିତ ଅନୁଭବ କରିପାରିବା, କାହିଁକି ନା ଚନ୍ଦ୍ରଯାନ-୩ ଯେଉଁ ଅବତରଣ କରିଛି ଚନ୍ଦ୍ର ଉପରେ, ସେଥିପାଇଁ ଆମେ ବହୁତ ଉତ୍ସାହିତ ଅଛୁ। ଆମର ସାରା ଯେଉଁ ଆସିବା ପିଢ଼ି ଅଛନ୍ତି, ସେମାନେ ମଧ୍ୟ ଏହାକୁ ନେଇ ବହୁତ ଗର୍ବ ଅନୁଭବ କରିପାରିବେ।
ଆପଣ ପ୍ରଥମେ ଯାଇଥିଲେ ଇସ୍ରୋକୁ, ଇସ୍ରୋର ବୈଜ୍ଞାନିକମାନଙ୍କର ଯେଉଁ ପରିଶ୍ରମ ଆପଣ ନିଶ୍ଚିତ ଭାବରେ ମାନେ ସେଇ ଜାଗା ସେଇ ସ୍ଥାନକୁ ଯାଇକରି ପରିଲକ୍ଷିତ କରିଛନ୍ତି। ଆପଣ କ'ଣ କହିବେ ଇସ୍ରୋର ସେଇ ଚନ୍ଦ୍ରଯାନ-୩ର ସଫଳତାକୁ ନେଇକରି ସେଇ ବୈଜ୍ଞାନିକମାନଙ୍କୁ କ'ଣ ଆପଣ ଆପଣଙ୍କର ପ୍ରତିକ୍ରିୟା ରଖିବେ?
At first, very hearty congratulations to ISRO and all of India. And it was a really a moment of great pride and for everyone in our country because Chandrayaan-3 successfully landed on the lunar South Pole, and India is the first ever country to do that. And 2 months back, I went to ISRO on a study tour from Vikas Institute, and it was really a great thing that I saw something within meters of myself. And right now, that piece of technology has landed on the lunar side of the moon. And it's a great feeling. And obviously, the team of ISRO is the one to be congratulated. And congratulations to ISRO and all of India.
ଦେଶବାସୀ ମଧ୍ୟ ଗର୍ବ କରୁଛନ୍ତି ଦେଶର ପ୍ରଧାନମନ୍ତ୍ରୀଙ୍କୁ ନେଇ, ତାଙ୍କର ମଧ୍ୟ ସାହାଯ୍ୟ ସହଯୋଗକୁ ନେଇକରି କ'ଣ କହିବେ?
ସବେ ତ ଇସ୍ରୋର ଏଇ ଉପଲବ୍ଧିକି ନେଇକି ସବେ ବହୁତ ପ୍ରାଉଡ ଫିଲ୍ କରୁଛନ୍। ଯେନ୍ତା ହେଲେ ବି ବାକି ସବୁ ଦେଶର ପତାକାରେ ଚାନ୍ଦର ଫଟୋ ଦିଶି, ଆମର ପତାକା ଚାନ୍ଦର ଉପରେ ଯାଇକି ଲ୍ୟାଣ୍ଡ କରିଛେ, ତ ଯେନ୍ତା ହେଲେ ବି ଆମକୁ ବହୁତ ପ୍ରାଉଡ।
ଏବଂ ଭାରତ ମାଟି ଏବେ ଗର୍ବ ଅନୁଭବ କରୁଛି। ଆପଣ ଜଣେ ଭାରତୀୟ ନାଗରିକ ହିସାବରେ କ'ଣ କହିବେ, ଭାରତୀୟ ଛାତ୍ରୀ ହିସାବରେ କ'ଣ କହିବେ?
ନିଶ୍ଚୟ ମୁଁ ବହୁତ ଖୁସି। ସେଥିପାଇଁ 2019 ସେପ୍ଟେମ୍ବର ଯେତେବେଳେ ଚନ୍ଦ୍ରଯାନ-୨ର ଫେଲୁଅର୍ ହେଇଥିଲା, ସେ ଟାଇମ୍ରେ ନିଶ୍ଚୟ ସମସ୍ତଙ୍କୁ ଦୁଃଖିତ ହୋଇଥିଲା, କିନ୍ତୁ ସେଇ ଫେଲୁଅର୍ରୁ ଆଜି ଆମେ ସକ୍ସେସ୍ ହେଇପାରିଛୁ। ଯାହା ଡେଭଲପିଂ କଣ୍ଟ୍ରି ମାନେ କରିପାରିନାହାନ୍ତି, ତାହା ଭାରତ ଏକ ବିକଶିତ ଦେଶ, ଡେଭଲପ୍ ନେସନ୍ ହୋଇକି ମଧ୍ୟ ତାହା କରି ଦେଖାଇଛି। ସେଥିପାଇଁ ବହୁତ ଖୁସି।
ଅନୁଷ୍ଠାନର ଚେୟାରମ୍ୟାନ୍ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ସାର୍, ଆପଣ କହିବେ ଯେଉଁ ହିସାବରେ ସଫଳତାର ସ୍ପର୍ଶକୁ ଆମେ ସ୍ପର୍ଶ କରିଛୁ, ସେଠି ଆମେ ଯାଇକି ପାଦ ଥାପିଛୁ ଚନ୍ଦ୍ରୟାନରେ, ତ ନିଶ୍ଚିତ ଭାବରେ ଚନ୍ଦ୍ରଯାନ-୩ର ଯେଉଁ ସଫଳତାକୁ ନେଇକି ଆପଣ କ'ଣ କହିବେ?
ମୁଁ ତ ବହୁତ ଖୁସି ଆଜ୍ଞା ପ୍ରଥମେ। ତାପରେ ଆମେ ଭାରତୀୟ ହିସାବରେ ବହୁତ ଗର୍ବିତ ନିଜକୁ ମନେ କରିବା କଥା, ଯେଉଁ ସାଉଥ ପୋଲରେ ଆମେ ଯେଉଁ ଲ୍ୟାଣ୍ଡିଂ କଲେ, ଭାରତ ହେଉଛି ପ୍ରଥମ ଦେଶ, ମାନେ we are the number one to reach that particular spot on the moon. ଯେଉଁ ବାକି ତିନିଟା ଦେଶ କରିଥିଲେ, ସେମାନେ ଅନ୍ୟ ଜାଗାରେ ଲ୍ୟାଣ୍ଡିଂ କରିଥିଲେ। This was one of the toughest. ଯେଉଁ ଜାଗାରେ କହନ୍ତି ସବୁବେଳେ ଗୋଟେ ଅନ୍ଧାର ହେଇକି ଥାଏ, ସେ ଜାଗାରେ ଆମର ସାଇଣ୍ଟିଷ୍ଟ ମାନେ ସେ ଜାଗାକୁ ଫାଇଣ୍ଡ ଆଉଟ୍ କଲେ, ସେ ଜାଗାରେ ଏକଦମ ସ୍ମୁଥ ଲ୍ୟାଣ୍ଡିଂ ଯେଉଁ କଲା, so we are the number one.
Sir, ଆପଣ କୁହନ୍ତୁ କାହିଁକି ପ୍ରାଉଡ୍ ଫିଲ୍ କରୁଛନ୍ତି?
ସାର୍, ଜଣେ ପ୍ରଥମ କଥା, ଜଣେ ଭାରତୀୟ ହିସାବରେ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ଆଉ ଜଣେ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟର ହିସାବରେ ମୁଁ ଇଲେକ୍ଟ୍ରୋନିକ୍ସର କେତେ କମ୍ପ୍ଲିକେସନ୍ ଅଛି ଲ୍ୟାଣ୍ଡିଂ ସିଷ୍ଟମରେ, ମୁଁ ସେ ବିଷୟରେ ଭଲ ଭାବରେ ଅବଗତ। ଆଉ ଏତେ ସୂକ୍ଷ୍ମ ଜିନିଷ, ଏତେ ସ୍ମୁଥ୍ ଲ୍ୟାଣ୍ଡିଂ କରିବା not a easy task which the Indian scientist have did. So ସମସ୍ତଙ୍କ ଭଳି ମୋର ମନେ ମଧ୍ୟ ଉତ୍ସାହ ଥିଲା। କାଲି 6ଟାରେ ଆମେ ସମସ୍ତେ 5ଟା 27ରୁ ଯେତେବେଳେ ଅନଲାଇନ୍ ଟେଲିକାଷ୍ଟ ହେଲା, ସବୁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ଅନୁଷ୍ଠାନ ଅଧ୍ୟକ୍ଷ ଏବଂ ଅଧ୍ୟକ୍ଷମାନେ ଅନୁଷ୍ଠିତ ଥିଲୁ, ସେଠି ଉପସ୍ଥିତ ରହି ସେ ଜାଗାକୁ ଉତ୍ସାହ ସହିତ ଅନୁଭବ କରିଥିଲୁ। ଆଉ ସେତେବେଳେ ମନେ ଗୋଟେ ଉତ୍ସାହ ଆସୁଥିଲା ଯେ ଆମେ ପ୍ରକୃତରେ ଭାରତୀୟ, ଭାରତୀୟ ଯାହା ଚାହିଁବେ କରିପାରିବେ।
आप क्या बोलोगे?
मैं बहुत ज़्यादा खुश हूँ कि चंद्रयान हमारा 3 लैंड कर गया मून में और इससे ज़्यादा प्राउड कोई इंडियन, सारे इंडियन अभी प्राउड फील करते होंगे कि चंद्रयान-3 हमारे मून पे पहुंच गया है। उससे ज़्यादा प्राउड की बात और कुछ नहीं हो सकती है।
आप क्या बोलोगे?
मैं बहुत खुश हूँ कि चंद्रयान-3 सक्सेसफुली लैंड किया, सॉफ्टली लैंड किया यहाँ पे और ये बहुत ही प्राउड मोमेंट है इंडिया के लिए और सारे इसरो के साइंटिस्ट जितने भी हैं, ये बहुत ही खुशी खबर है हम सबके लिए। बस thank you सबको और कॉन्ग्रेचुलेट करना चाहूँगी कि इतना सॉफ्टली वो सक्सेसफुली लैंड किए।
आप क्या बोलोगे?
मैं बस यही बोलना चाहूँगी कि आप सबको धन्यवाद और जय हिंद।
First of all, I would like to thank the ISRO team and our Honorable Prime Minister, sir. Thank you. ये बहुत huge चीज़ है जो भी अभी हुआ और मैं congratulate करना चाहूँगी all the Indians. Thank you.
Bharat ମାତାର ସନ୍ତାନ ହିସାବରେ ଆମେ ନିଜେ ନିଜକୁ ଗର୍ବ ଅନୁଭବ କରୁଛୁ ଏବଂ ଗର୍ବିତ ଅନୁଭବ କରୁଛୁ। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହିତ ବ୍ୟୋମକେଶ କର, ନ୍ୟୁଜ୍ 7।